Hi friends, happy Raja and good morning. ଆଉ ସବୁ ଭାଇ ବହେନମାନଙ୍କୁ ମୋର ହ୍ୟାପି ରଜ, ସବୁ ମାଆମାନଙ୍କୁ ମୋର ହ୍ୟାପି ରଜ। ଆଉ ଆଜି ତ ରଜ ସଂକ୍ରାନ୍ତି, ସବୁ ଜାନୁଛନ୍। ଆଉ ଆଜି ରଜ ଉପଲକ୍ଷେ ଆମ ସକାଳ ଟିଫିନ୍ ଆଦେ ଦେଖିପାରୁଥିବେ, ଭେଜ୍ ନୁଡ଼ଲ୍ସ ହବା। ତ ଏଇଟା ନୁଡ଼ଲ୍ସକେ ଆମେ ବଏଲ୍ କରିଦେଇଛୁଁ, ମାନେ 1 ଚାମଚ ତେଲ, ରିଫାଇନ୍ ଅଏଲ୍ ଆଉ 2 ଚାମଚ ନୁନ୍ ଦେଇଛୁଁ, କାଏଁଯେ କି ଆମେ ଚାରି ଜଣ ଖାଏମୁ। ଆଉ ଆପଣ ସେ ହିସାବରେ, ଆପଣ ଯେତେ ଜଣ ଖାଇବେ ସେ ହିସାବରେ ନୁନ୍ ଏଡ଼୍ କରିବେ, ପାଏନ୍ ଏଡ଼୍ କରିବେ ଆଉ ତେଲ ଏଡ଼୍ କରିବେ। ଆଉ ଆପଣ ଗୃହିଣୀମାନେ ତ ସବୁ ଜାନୁଛନ୍, ଆଉ ସେ ହିସାବରେ ବଏଲ୍ କରିବେ। ଦେଖିବେ ପୁରା ଯେନ୍ତା ବଏଲ୍ ନି ହବା। ହଁ, ତାକେ ବଏଲ୍ ହେଇ ସାରିଲା ପରେ ଥଣ୍ଡା ପାଣି ଟିକେ ଧୋଇଦେବେ, ହେଟା ଟିକେ ଆଁଟ ହବା ବୋଲି, ଯଦି ବି ଏକ୍ସଟ୍ରା ବଏଲ୍ ହେଇଯାଇଛି। ଆଉ ଦେଖୁନ୍, ଆମେ ତାର୍ ଲାଗି ସବୁ କାଟିକି ରଖିଛୁଁ। ପିଆଜ ଏଇଟା ଗୋଟେ କଟା ହେଇଛେ, କ୍ୟାପ୍ସିକମ୍ ଏନ୍ତା ଲମ୍ବା ଲମ୍ବା କରି କାଟିଦେବେ, ଏନ୍ତା ପତଲା ପତଲା ଲମ୍ବା ଲମ୍ବା କରି କାଟିଦେବେ। ଏଇଟା ବିଟ୍ ଆଦେ କଟା ହେଇଛେ, ଲେସୁନ୍ କଟା ହେଇଛେ, ଏଇଟା ଅଦା ଏ, ଏଇଟା ମିର୍ଚା ଏ, ଏଇଟା ଗାଜର ଏ, ଆଉ ଏଇଟା ଗୁଲମରିଚ ଗୁଣ୍ଡ ଏ, ଆଉ ଏଇଟା ହଉଛେ ମ୍ୟାଜିକ୍ ମସଲା, ମ୍ୟାଗି ମ୍ୟାଜିକ୍ ମସଲା, ଏଇଟା ଚାଉମିନ ମସଲା ଏ, ଆଉ ଏଇଟା ଚାଟ୍ ମସଲା। ଏଇଟା ଦେଖୁନ୍, ଏତ୍କି ସବୁ ସାମଗ୍ରୀ ଲାଗ୍ବା ଆଉ ଭେଜ୍ ନୁଡ଼ଲ୍ସ ବନାବାର୍ ଲାଗି। ଦେଖନ୍ତୁ, ଏବେ ଆମେ କଡ଼େଇ ଗରମ ହେଇଗଲାଣି, ସେଥିରେ ଏବେ ତେଲ ଏଡ଼୍ ହେବ। ଅନୁମାନ ଅନୁସାରେ ପକାଇବେ, ଯେତେ ଆପଣ ଅଏଲ୍ ଖାଉଛନ୍ତି। ମାନେ ବେଶୀ ଯଦି ତେଲର ସଉକ ଥିବ ତା ବେଶୀ ତେଲ ଏଡ଼୍ କରିବେ, ଯଦି କମ୍ ଅଏଲି ଖାଉଥିବେ ତାହେଲେ କମ୍ ତେଲ ଏଡ଼୍ କରିବେ। ସେଇ ହିସାବରେ ଆପଣ ଏଡ଼୍ କରିବେ ତେଲ। ଆଦେ ଏଇଟା ଦେଖ, ଏଖେନ୍ ପଡ଼ବା କାଣା, ମିର୍ଚା, ତିନିଟା ମିର୍ଚା। ଆମର କମ୍ ରାଗ ଖାଏସୁଁ, ହେଥିର୍ଲାଗି ତିନିଟା ମିର୍ଚା ପକାବେ। ମୁଇଁ ସମ୍ବଲପୁରୀ ଟୁକେଲେ, ଲେକିନ୍ ଓଡ଼ିଆ ଘରର ବହ ହେଇଛେଁ ବେଲେ ସମ୍ବଲପୁରୀ ଆଉ ଓଡ଼ିଆ ଦୁଇଟା ମିକ୍ସ କରି କହୁଛେଁ, ଯେନ୍ଟା ବୁଝିପାରବେ ହେନ୍ତା। ଆଉ ଦେଖିବେ ଛିଟକୁଛେ ଟିକେ ଟିକେ, ଦୂରେ ଥାଇକିରି କରବେ, ଦୂରେ ଥାଇକିରି କରବେ। ଏଇଟା ଲେସୁନ୍ ପଡ଼ଲା, ଅଦା ପଡ଼ଲା, ହେଲା। ଏଇଟା ଟିକେ ଲେସୁନ୍ ଆଉ ଅଦାଟା ଟିକେ ହାଲକା ଲାଲ ହେଇଯିବା ବେଲେ ଆଦେ ପିଆଜକେ ପକାବେ। ଦେଖୁନ୍, ଟିକେ ଲାଲ ହେଇ ଆଇଲାନ, ପିଆଜ ପକାବେ। ପିଆଜ ଆଦେ ଏଡ଼୍ ହେଲା। ଆଉ ଆଜକା ରଜରେ ତ ସବୁ ବହେନ ମାନେ, ନାନୀ ମାନେ ସବୁ ତ ଏନ୍ଜୟ କରୁଥିବେ, ଘରେ ଘରେ ପିଠାପଣା ହଉଥିବା ସମସ୍ତଙ୍କର ବଢ଼ିଆ ବଢ଼ିଆ। କାଣା କାଣା ଖାଇଲେ ଯେ ମୋତେ କହେବେ ସବେ। ଟିକେ ଏଇଟାକେ ନଡ଼ଚଡ଼ କରିଦେବେ। ତାରପରେ ଆଦେ ପଡ଼ଲା କ୍ୟାପ୍ସିକମ୍। କ୍ୟାପ୍ସିକମ୍ କେନ୍ତା ଲମ୍ବା ଲମ୍ବା କରି କାଟବେ, ସବୁ ସବଜି ମାନକେ, ବିଟ୍କେ, ଗାଜରକେ, କ୍ୟାପ୍ସିକମ୍କେ ଏନ୍ତା ଲମ୍ବା ଲମ୍ବା କରି କାଟବେ। ଆଉ ଯଦି ଛୋଟ ଛୋଟ କରି କାଟବେ ବେଲେ ନା ମୋଟା ହେଇଯିବା, ସହଜେ ନାଇଁ ସିଝେ। ଆଉ ହେନ୍ତେ ବି ଭେଜ୍ ନୁଡ଼ଲ୍ସ ତ ମାନେ ଅଧା ସିଝା କରସନ୍, ଯେନ୍ତା 70% ହେନ୍ତା ସିଝିଥିବା ହେନ୍ତା କରସନ୍, ପୁରା ନାଇଁ ସିଝନ୍, ପୁରା ନାଇଁ ବଏଲ୍ କରନ୍। ଦେଖୁନ୍ ତ କେନ୍ତା ଦିଶୁଛେ ଯେ ଆମର ସବଜିଟା, କେଡ଼େ ସୁନ୍ଦର ଦିଶୁଛେ ସତରଙ୍ଗୀ ବାଗିର୍। ଆଉ ନାନୀ ବହେନ ମାନେ ତ ଆମର୍ନୁ ବି ଭଲ୍ ବନଉଥିବେ ଗା, ଆମକୁ ଯେନ୍ତା ଆସୁଛେ ଆମେ ହେନ୍ତା ବନଉଛୁଁ। ଆଦେ ନୁନ୍ ଟିକେ ଏଡ଼୍ କର୍ମା ଏଥି, ସବଜିଟା ଟିକେ ବଏଲ୍ ହବାର୍ ଲାଗି। ସ୍ୱାଦ ଅନୁସାରେ ଲୁନ୍କେ ଦେବେ। ଆମେ ଚାରି ଜଣ, ଚାରି ଜଣଙ୍କର୍ ଲାଗି ବନୁଛେ ବେଲେ ସେଇ ହିସାବରେ ଆମେ ପକାଲୁ, ମାନେ 1 ଚାମଚ ଆଉ ଟିକେ। ବେଲେ ଆପଣ ସେଇ ହିସାବରେ ପକାବେ। ଗୃହିଣୀମାନେ ତ ସବୁ ଜାନୁଛନ୍ କେନ୍ତା ସ୍ୱାଦ ଅନୁସାରେ ପଡ଼୍ସି ନୁନ୍ ବୋଲି। ଆଦେ ଟିକେ ଟିକେ ହଳଦୀ ଟିକେ ବାଗିର୍ ପକାବେ, ବେଶୀ ନା ପକାବେ। ଆଦେ ଚିକେନ୍ ମସଲା ଟିକେ ପଡ଼ଲା। ଲାଲ ମିର୍ଚା ଗୁଣ୍ଡ ଟିକେ ପଡ଼ଲା। ଯଦି ଆପଣ ମିର୍ଚା ଖାଉଥିବେ, କାରଣ ଦେଖନ୍ତୁ ଆଘନୁ ବି ତିନିଟା ମିର୍ଚା ପଡ଼ିଛେ, ହେଲା। ତାରପରେ ଆପଣ ଯଦି ରାଗ ଖାଉଛନ୍ ବେଲେ ଇ ମିର୍ଚା ଗୁଣ୍ଡ ପକଉନ୍, ନି ଖାଇବାର୍ ବେଲେ ଯେନ୍ ତିନିଟା ମିର୍ଚା ପଡ଼ିଛେ ବାସ୍ ସେତ୍କି ସଫିସିଏଣ୍ଟ, ଆଉ ନାଇଁ ପକାବେ ଜହ।
କାଁଜେ ଯେନ୍ ବବା ମାନେ ଥିସନ୍, ସେମାନେ ଜହ କରି ନାଇଁ ଖାଇ ପାରନ୍ ନା ରାଗ୍। କେନ୍ କେନ୍ ଘରେ ବୁଢ଼ୀ ମା ମାନେ ଥିସନ୍, ବବା ମାନେ ଥିସନ୍, ନାଇଁ ପାରନ୍ ବେଲେ ସେମାନଙ୍କର୍ ଲାଗି ଟିକେ କମ୍ ଝାଲ୍ କରବେ, ସେମାନେ ଖାଇ ପାରବେ ଯେନ୍ତା। ଏଇଟାକେ ଟିକେ ବଏଲ୍ ହବାର୍କେ ଦମା ଏଖେନ୍ 2-3 ମିନିଟ୍, ତାର୍ ପରେ ଦେଖାମି। ଆଦେ ଇଟା 3-4 ମିନିଟ୍ ପରେ ଢକନା ଖୁଲା ହେଲା ବେଲେ ଏନ୍ତା ଟିକେ ପାଏନ୍ ବାହାରିଛେ ଦେଖୁନ୍। ବେଲେ ଇଥି ହେତ୍କି ଟାଇମ୍ରେ ଟମାଟର୍ ଗୁଟେ ଇଟା କାଟିକରି ଏନ୍ତା ପତଲା ପତଲା ଲମା ଲମା କରି ପକେଇଦେବେ ଆଉ ଫେର୍ ଏନ୍ତା ନଡ଼ଚଡ଼ କରବେ। କେନ୍ତା ଦିଶୁଛେ କି କଲର୍ଟା କହେବେ ତ ମତେ? ଲାଲ୍ ଲାଲ୍ ଶାଗୁଆ ଶାଗୁଆ ଦିଶୁଛେ କି ନି? ଆଉ ଇ ଟାଇମ୍ରେ, କରୋନା ଟାଇମ୍ରେ ତ ବାହାରର୍ ଜିନିଷ୍ ଖାଇବାର୍କେ ଡର୍ ଲାଗୁଛେ ଗା, ବେଲେ ଘରେ ହେଥିର୍ ଲାଗି ସବୁ ବନେଇକିରି ଖାଉଛୁଁ। ଆଉ ମୋର୍ ତ ଜେଜେ ଶ୍ୱଶୁର ଇଟା ଖରାପ୍ ହେଇଯାଇଛନ୍ ଇ ବଛର୍, ବେଲେ କିଛି ପିଠାପନା ରଜ ଥି ଆମର୍ ନାଇଁ ବନଉଗା, ହେଥିର୍ଲାଗି କାଁ କର୍ମା, ସୁଖା ସୁଖା ଗଲା ରଜଟା। ଆଉ ଚଉମିନ୍ ଖାଇକରି ମନ୍ଟା ବୁଝାମା। ଆଉ ଇଟା ହଉଛନ୍ ମୋର୍ ମାମା। ଆଜକା ତ ରଜ ଥି ମୁଇଁ ପୂଜା ନି କରବାର୍, ଜାନିଛନ୍ ତ ମା, ନାନୀ, ବହେନ୍ ମାନେ ରଜ ଥି ନି କରସନ୍। ବେଲେ ମୁଇଁ ନୂଆ ବୋହୂ ଇ ବଛର୍ ଫାଷ୍ଟ, ବେଲେ ନି କରବାର୍ ମୁଇଁ ପୂଜା, ମୋର୍ ମାମା କରୁଛନ୍। ମୋର୍ ମାମା କରୁଛନ୍, ଆଦେ ପୂଜା କରୁଛନ୍। ଆଦେ ଆମର୍ ପୂଜା ଘରେ ଇଟା ମୋର୍ ମାମା ଇଟା ପୂଜା କରୁଛନ୍। ଆଦେ ଇଟା ଦେଖୁନ୍, ଇଟା ସିଝିଗଲାନ ଆମର୍ ସବଜି ମାନେ, ବେଲେ ଏଖେନ୍ ଚଉମିନ୍କେ ଏଡ଼୍ କରିଦେଲେ। ବାପା ବି ଗାଧି ଗଲେନ, ଆଇବେ ନାସ୍ତା କରବେ ସେ ବି। ଏଟା ହେଇଗଲାନ, 10 ବାଜିଗଲାନ। ମୋର୍ ମାମାକେ ଠିକ୍ ସେ ନି ଦିଶେ ଗା, ଜହ ନି ଦିଖ୍ସି, ବହୁତ କମ୍ ଦିଖ୍ସି। ସେଥି ବି ସେ ସବୁ କାମ୍ କରସନ୍, ସବୁ ହେଲା। ମୁଇଁ ତାଙ୍କର୍ ହେଲ୍ପ ଟିକେ ଟିକେ କରସିଁ ହେଲା। ଆଉ ଏଖେନ୍ ତ ପୂଜା ପୂଜି ନି କରି ପାରବାର୍, ବେଲେ ସେ କରୁଛନ୍ ଗା ବିଚରା ଅଣ୍ଡଲେ ଅଣ୍ଡଲେ। ଲେକିନ୍ ତାଙ୍କୁ ତମେ କେହନି କାମ୍ ଥି ନି ପାର, ସବୁ କାମ୍ ଜାନସନ୍, ମାନେ କରିପାରସନ୍, ସେ କାହାରି ଉପରେ ଡିପେଣ୍ଡେଣ୍ଟ ନୁହଁ। ଦିଆସିଲି ଏଇଠି ଅଛି ମାମା। ମାମା ଉଠ, ଏଇଠି ଉଠ, ଉଠ, ମୁଁ ଦେଖାଉଛି। ଏଇଠି ଦିଆସିଲି ଏଇଠି। ରୁହ, ମୁଁ ଦଉଛି, ନିଅ। ହଁ, ନିଅ।
ପିତ୍ତଳ ଥାଳି କ'ଣ ରଖିଛ?
ପିତ୍ତଳ ଥାଳି ଆଉ ଗୋଟେ ତଳେ ଅଛି।
ସେଠି ଗୋଟେ କ'ଣ ଥୋଇଛ ତ?
ହଁ, ସେଇଟା ମୁଁ ସେ ଦୀପ ଫିପ ସବୁ ସେଥିରେ ରଖିଦେଇଛି। ହଁ। ଆଦେ ଏନ୍ତା ଉଲ୍ଟାବେ ଏଇଟାକେ ଦେଖିକରି ଗା, ହାତେ ଫାତେ ପଡ଼ବା କି କାଣା, ଗରମ ଜିନିଷ୍ ନା, ଦେଖିକରି କରବେ। ଏବେ ଦେଖୁନ୍, ଏଥି ସୋୟା ସସ୍ ଟିକେ ପକାଲୁ। ଆପଣ କେନ୍ତା ଖଟା ଖାଇବେ ସେ ଅନୁସାରେ, କାରଣ ସୋୟା ସସ୍ଟା ଟିକେ ଖଟା ଥିସି ଆଉ ନୁନ୍ ଅଂଶ ବି ଏଥି ଥିସି, ହେଥିଲାଗି ନୁନ୍ ଟିକେ ଆଘନୁ ଟିକେ କମ୍ ପକେଇଥିବେ, ଏଥି ନୁନ୍ ଅଂଶ ଥିସି ହେଲା। ସୋୟା ସସ୍ ପଡ଼ଲା, ଆଉ ଦେଖେନ୍ ଟିକେ ପଡ଼ବା ଟମାଟୋ ସସ୍ ପଡ଼ବା। ଆପଣ ଯେନ୍ ହିସାବେ ଖାଇବେ, ଯେତ୍କି ସସ୍ ଖାଇବେ, ପଛେ ଯଦି ପକେଇକିରି ଖାଇବେ ବୋଇଲେ ବି ଖାଇ ପାରବେ, କିଛି ପ୍ରୋବ୍ଲେମ୍ ନିନ, ଯେନ୍ ହିସାବେ ଆପଣ ଖାଇବେ। ଆଦେ ଇଟା ଏଖେନ୍ ପଡ଼ଲା ଚିଲି ସସ୍। ଏଖେନ୍ ଟିକେ ଉଲ୍ଟେଇ ଦେବେ। ଏଖେନ୍ ପକାବେ ଚଉମିନ୍ ମସଲା ଟିକେ।
ଆରେ ତାରପରେ ଏଇଟା ମ୍ୟାଗି ମସଲା, ମସାଲା ଏ ମ୍ୟାଜିକ୍, ହେଟା ପକାବେ। ତାରପରେ ଏଇଟା ଟିକେ ଚାଟ୍ ମସଲା ପକାବେ। ତାରପରେ ଟିକେ ଗୋଲମରିଚ ଗୁଣ୍ଡ ପକାବେ। ରାଗ ଦେଖିକରି, କାଏଁ ଯେ ଆପଣ ତିନିଟା ମିର୍ଚା ପକାଲେ ଆଉ ଫେର୍ ମିର୍ଚା ଗୁଣ୍ଡା ପକାଲେ, ଫେର୍ ଆର୍ ଏଇଟା ଗୋଲମରିଚ ବି ରାଗ ଥିସି, ସେଇ ହିସାବରେ ଦେଖିକରି ପକାବେ ଗା। ଆପଣ ରାଗ ଖାଉଛନ୍, କେତେ ରାଗ ଖାଉଛନ୍, ସେ ହିସାବରେ ପକାବେ। ଆମେ ଟିକେ ରାଗ ଖାଏସୁଁ ଜହ ବେଲେ ପକାଲୁ, ଏଡ଼୍ କଲୁ ରାଗ ଟିକେ। ଆଉ ଉଲ୍ଟେଇ ଦେବେ। ଏଇଟା ହେଇ ଆସଲାନ, ଖାଲି ଉଲ୍ଟାଲେ 2 ମିନିଟ୍ ପରେ ବାସ୍ ସର୍ଭ କରବେ, ଖାଇବେ। ଏଇଟା ଦେଖୁନ୍, ସର୍ଭ କରି ସାରିଲା ପରେ ଏନ୍ତା ଦିଶୁଛେ ଆମର୍ ଚାଉମିନ୍, ଭେଜ୍ ଚାଉମିନ୍। ଆଉ ଆପଣ ଚାହିଁଲେ ଏଟା ଗାର୍ନିସିଂ କରିପାରବେ, ପିଆଜ ଥି, ଧନିଆ ପତର ଥି, ଏଇଟା ସବୁ ଗାର୍ନିସିଂ ବି କରିପାରବେ ସସ୍ରେ ଆଉ ଟିକେ ଉପରେ ଦେଇକରି। ଯେ ଆମେ ତ ନି କରି, ଏଖେନ୍ ଖାଇ ବସୁଁ ଏଖେନ୍ ଆମେ। ହଉ, ଆଉ ଥରେ ସମସ୍ତଙ୍କୁ ସାନ ବହେନ ଭାଇ, ସାନ ବହେନମାନଙ୍କୁ, ନାନୀମାନଙ୍କୁ, ମାଆମାନଙ୍କୁ ମୋର ହ୍ୟାପି ରଜ। ବାଏ।